ହାଇଟେକ୍ ମେଡିକାଲ ଘଟଣାର ବଡ଼ ଟ୍ୱିଷ୍ଟ। ମୃତଦେହ ଚିହ୍ନଟ ତ୍ରୁଟିରୁ ଅନ୍ୟ ବ୍ୟକ୍ତିଙ୍କ ଶବଦାହ କରିଥିଲେ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର। ହାଇଟେକ୍ କର୍ତ୍ତୃପକ୍ଷ କହିଲେ, ଦିଲ୍ଲୀପଙ୍କ ମୃତଦେହକୁ ପରିବାର କରିଥିଲେ ଚିହ୍ନଟ। ସମ୍ପର୍କୀୟ କହିଲେ, ହସ୍ପିଟାଲର ସୂଚନା ଅନୁସାରେ ନେଇଥିଲେ ଶବ। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ଆତ୍ମହତ୍ୟା କରିଦେଇଥିଲେ ଦିଲ୍ଲୀପଙ୍କ ପତ୍ନୀ। ଆରାଧ୍ୟ ଦେବତାଙ୍କ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜିଠୁ ବୁଲିବ ଜଗନ୍ନାଥ ରଥ। ପ୍ରତି ଘରୁ ସଂଗ୍ରହ ହେବ ଗୁଆ ଚାଉଳ। ସଂକୀର୍ତ୍ତନରେ କମ୍ପିବ ସାହି ଗଳି। ପଞ୍ଚାୟତରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ହେବ live streaming. Hit and run ଦଣ୍ଡ ବ୍ୟବସ୍ଥାକୁ ବିରୋଧ। ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ଯାଏଁ ଷ୍ଟିୟରିଂ ଛାଡ଼ ଚେତାବନୀ। ଆଜିଠୁ ପ୍ରଭାବିତ ହେବ ଆନ୍ତଃରାଜ୍ୟ ପରିବହନ। ପେଟ୍ରୋଲ ଡିଜେଲ ଯୋଗାଣ ଠପ୍ ନେଇ ଆଶଙ୍କା। ଆଉ 2 ଦିନ ଯିବ ଷ୍ଟକ୍। ଟ୍ୟାଙ୍କର ଆସିବା ହୋଇପାରେ ବାଧାପ୍ରାପ୍ତ। ଆଜି ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ମୋଟ ଭୋଟରଙ୍କ ସଂଖ୍ୟା 3,32,36,360। 1,68,50,000 ପୁରୁଷ, 1,63,82,000 ମହିଳା ଭୋଟର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସର୍ବଦଳୀୟ ବୈଠକ। ପୁଣି ଚର୍ଚ୍ଚାରେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ। ମହାରାଷ୍ଟ୍ରରେ ଥିବା ପୈତୃକ ସମ୍ପତ୍ତିର ଆଜି ନିଲାମ କରିବ ସାଫେମା। 2017 ଓ 2020ରେ କୋଟି କୋଟି ଟଙ୍କାର 17ଟି ସମ୍ପତ୍ତି ହୋଇଥିଲା ନିଲାମ। କିଛିଦିନ ତଳେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ନେଇ ପ୍ରକାଶ ପାଇଥିଲା ଖବର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଗଣନା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ। 10ରୁ 12 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଗଣାଯିବ କୁମ୍ଭୀର। ସେପଟେ ଏଥର ଚିଲିକାକୁ ଆସିଛନ୍ତି ଅଧିକ ପକ୍ଷୀ। 187 ପ୍ରଜାତିରେ 11,37,759 ପକ୍ଷୀ ଥିବା ଗଣନାରୁ ସ୍ପଷ୍ଟ। ଚାଷୀଙ୍କ କମାଲ। ଡାଇବେଟିସ୍ ରୋଗୀଙ୍କ ଲାଗି ଉଦ୍ଦିଷ୍ଟ ଧାନ ଚାଷ କରି ସଫଳତା। ଯାଜପୁର ବିଞ୍ଝାରପୁର ଇଞ୍ଜନପୁରର ଉମେଶ ନାୟକ ସୃଷ୍ଟି କଲେ ଉଦାହରଣ। 1 ଏକର ଚାଷ ଜମିରେ ଚାଷ କରିଛନ୍ତି ତେଲେଙ୍ଗାନା ସୋନା ଧାନ। ଧାନରେ ରହିଛି 50% କାର୍ବୋହାଇଡ୍ରେଟ୍ କମ୍।